ଭୁବନେଶ୍ୱରରେ ମଧ୍ୟ ମାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାର୍କକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ରୁଣ୍ଡ ହୋଇ ଏହାର ପ୍ରତିବାଦ କରିବା ସହିତ ଏହାର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି।
ଆଜିକୁ 4 ଦିନ ହେଇଗଲା ମାଟ୍ରିକ ପିଲାଙ୍କ ରେଜଲ୍ଟ ବାହାରି ସାରିଲାଣି। ହେଲେ କିଛି ପିଲା ଏବେ ଅସନ୍ତୋଷ ଅଛନ୍ତି ନିଜ ରେଜଲ୍ଟକୁ ନେଇକି। ସେମାନଙ୍କର କହିବା କଥା, ତାଙ୍କ ଅଭିଭାବକମାନଙ୍କର କହିବା କଥା କି ଯେତିକି ଆଶା ଥିଲା, ଯେତେ ପ୍ରତିଶତ ମାର୍କ ରହିବା ଆଶା ଥିଲା, ସେ ଅନୁଯାୟୀ ମାର୍କ ମିଳିନାହିଁ ଓ ସ୍କୁଲରେ ହିଁ ଏହା ଅସୁବିଧା ଉପୁଜିଛି। ତେବେ ଆମେ ବର୍ତ୍ତମାନ ସମୟରେ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠି କିଛି ପିଲାଙ୍କର ଅଭିଭାବକମାନେ ଆସିଛନ୍ତି। ସେମାନେ ସ୍କୁଲରେ ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ପାଖରେ ନିଜ କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି କି ସ୍କୁଲ ଯେଉଁ ମାର୍କ ବୋର୍ଡକୁ ପଠେଇଛି, ବୋର୍ଡରେ ସେ ମାର୍କ ଚଢି ନାହିଁ। ସ୍କୁଲ ଯେଉଁ ମାର୍କ ପିଲାମାନଙ୍କର ବୋର୍ଡକୁ ପଠେଇଛି, ଯେତେବେଳେ ରେଜଲ୍ଟ ବାହାରିଲା ମାଟ୍ରିକର ମାର୍କସିଟ୍ ଦେଖିଲେ ପିଲାମାନେ, ଦେଖାଯାଉଛି କି ସ୍କୁଲ ଯେଉଁ ମାର୍କ ପଠେଇଛି, ଯେତେ ପ୍ରତିଶତ ଅଛି ସ୍କୁଲର ମାର୍କରେ, ସେ ପ୍ରତିଶତ ବା ସେ ମାର୍କ ବୋର୍ଡରେ ଯେଉଁ ରେଜଲ୍ଟ ବାହାରିଛି ସେଥିରେ ନାହିଁ। ତ ଏହି ଅସୁବିଧାକୁ ନେଇକି ନିଜ ଦାବି ରଖିବା ପାଇଁ, ପ୍ରତିବାଦ କରିବା ପାଇଁ ସ୍କୁଲ ମାନଙ୍କରେ ଆସିକି ଅଭିଭାବକମାନେ ପହଞ୍ଚନ୍ତି। ଆମ ସହ ଜଣେ ଅଭିଭାବକ ଅଛନ୍ତି। ମ୍ୟାଡାମ, ଆପଣଙ୍କର ଏକ୍ଜାକ୍ଟଲି କ'ଣ ଅସୁବିଧା ହେଇଛି ଆପଣଙ୍କ ପିଲାଙ୍କର?
ମୋ ଛୁଆ ଅନନ୍ୟା ନାୟକର ମୋ ମା କହୁଛି, ମୋ ନାଁ ନମିତା ନାୟକ। ମୋ ଛୁଆ କ୍ୟାରିୟର ସବୁବେଳେ 95, ବର୍ତ୍ତମାନ 85 ରେଜଲ୍ଟ ଆସିଛି। ମୁଁ ଏ ରେଜଲ୍ଟରେ ଜମା ସନ୍ତୁଷ୍ଟ ନୁହଁ। ମୋ ମନରେ ବହୁତ କ୍ଷୋଭ। ବର୍ତ୍ତମାନ ମୁଁ ଆତ୍ମାହୁତି ଦେବାକୁ ଆସିଛି ସ୍କୁଲକୁ। ମୋ ସ୍କୁଲର କ୍ୟାରିୟର ଦେଖନ୍ତୁ, ମୋ ଛୁଆ ପଠାଣି ସାମନ୍ତ ଦେଖନ୍ତୁ, ଲଳିତ କଳା ଏକାଡେମୀ ଆୱାର୍ଡ଼ ପାଇଛି ଦେଖନ୍ତୁ, NRTS ଦେଖନ୍ତୁ, NTS ଦେଖନ୍ତୁ।
ସ୍କଲାର ଷ୍ଟୁଡେଣ୍ଟ ଆପଣଙ୍କ ପିଲା?
ସ୍କଲାରସିପ୍। ମୋ ପାଖରେ ବର୍ତ୍ତମାନ ତାର ପ୍ରମାଣପତ୍ର କେତେଟା ସଂଗ୍ରହ କରି ମୁଁ ଆଣିଛି।
ସ୍କୁଲରେ ଯେତେବେଳେ ପରୀକ୍ଷା ହୁଏ, ସେ କେତେ ପ୍ରତିଶତ ମାର୍କ ରଖେ, କେମିତି ପ୍ରଦର୍ଶନ?
ଏବଭ 95 ଏବଭ, ସବୁବେଳେ 95 ଏବଭ ତାର ମାର୍କ ରଖେ। ସ୍କୁଲ କର୍ତ୍ତୃପକ୍ଷ ତାକୁ ସମସ୍ତେ ଜାଣିଛନ୍ତି, ସେ ଗୋଟେ ଭଲ ପିଲା। ଅଲଗା ଅଲଗା।
ଏବେ କେତେ ଅଛି ତାର ମାର୍କ?
ଏବେ 85 ଏବଭ। ସେ ମାର୍କରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହଁ। ମୋ ଛୁଆ ବର୍ତ୍ତମାନ 4 ଦିନ ହେଲା କାହିଁ ଜନ୍ମ ସାଇ ରହିଛି। ବର୍ତ୍ତମାନ ମୁଁ ତା ମା ହିସାବରେ ମୋର କିଛି କର୍ତ୍ତବ୍ୟ ନିରୂପ ହେଇ ମୁଁ ବର୍ତ୍ତମାନ ଆସି ସ୍କୁଲକୁ ଆତ୍ମାହୁତି ଦେବାକୁ।
ଆତ୍ମହତ୍ୟା ଦେଲେ କଣ ସବୁ ସମାଧାନ?
ମୋର ଛୁଆର ସାଟିସ୍ଫାଇ ନ୍ୟାୟ ଦରକାର। ମୋ ଛୁଆ ଯଦି ନ୍ୟାୟ ନ ପାଉଛି, ମୋ ଛୁଆ ଯଦି ମରିଯାଉଛି, ତାହେଲେ ମୁଁ କାହିଁ ବଞ୍ଚିବି? ମୁଁ ବି ତା ସକାଶେ ମରିବି।
ମ୍ୟାଡାମ, ଆପଣଙ୍କ ପିଲାର କଣ ହେଇଛି? ଆପଣ କୋଉ ଅସୁବିଧା ନେଇ ସ୍କୁଲକୁ ଆସୁଛନ୍ତି?
ମୁଁ ବି ସେମ୍ ପ୍ରୋବ୍ଲେମ୍ ନେଇକି ଆସିଛି। ମୋ ଛୁଆ 85% ନିହାତି ରଖିବା ପିଲା, କାରଣ ସ୍କୁଲ ପରୀକ୍ଷାରେ ଯେତେବେଳେ ସେ 75, 70 ଉପରକୁ, ସେ 75 ଏବଭ ରଖେ, 80 ଭିତରେ ରଖେ ଲିଟରେଚର ସବଜେକ୍ଟ ଗୁଡ଼ାରେ। ନିଶ୍ଚିତ ରୂପରେ ସିଏ ଯେହେତୁ ଶିଶୁ ମନ୍ଦିରରେ ପଢୁଛି, ଦେଢ଼ ବର୍ଷ ଧରିକି ସେମାନେ ପରୀକ୍ଷା କରିଛନ୍ତି, ରାତି ଦିନ ଏକାକାର କରିକି ପରୀକ୍ଷା କରିଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ପିଲା 3 ମାସ ପଢିଛନ୍ତି, ଆମ ପିଲା 12 ମାସ, 14 ମାସ ଲେଖାଏଁ ପଢିଛନ୍ତି। ସେ ପିଲା ରାତି ଦିନ ଗୋଟେ ବି ସ୍କୁଲ ପରୀକ୍ଷା ମିସ୍ କରିନି। ନିଶ୍ଚିତ ରୂପରେ 85% ଏବଭ ରଖିବା କଥା।
ଏବେ କେତେ ଆସିଛି ତାର ମାର୍କ?
65%, 66% ଦେଇଛନ୍ତି। ଶୁଣନ୍ତୁ, ଆମେ ଜାଣୁଛୁ ଲିଟରେଚର ପାଠରେ ପିଲା 80% ପାଖାପାଖି ନମ୍ବର ରଖୁଛି। ଯେହେତୁ ନବମ, ଦଶମର କି ଅଲଗା ଯେକୌଣସି କ୍ଲାସରେ ରହି ରହିକା ଯାଇଛି, ବୋର୍ଡ ପରୀକ୍ଷାରେ ତ ନିଶ୍ଚିତ ରୂପରେ ସେମାନେ ଅଧିକ ପରିଶ୍ରମ କରିଛନ୍ତି।
ସ୍କୁଲ କେତେ ମାର୍କ ଦେଇଛି ଆପଣଙ୍କୁ? ସ୍କୁଲ ମାର୍କ
ସ୍କୁଲ ଦେଇଛି ଆମକୁ, ସେ କହୁଛନ୍ତି ଆମେ 82, 84 ଏଇ ଭିତରେ ଦେଇଛୁ।
ବୋର୍ଡରେ କମି ଯାଇଛି?
ବୋର୍ଡରେ କମି ଯାଇଛି।
କାହିଁକି କମିଲା?
କାହିଁକି କହିଲେ, ଆମେ ଯେତେବେଳେ କମ୍ପ୍ଲେନ କଲୁ, ସେମାନେ କିଛି କହୁନାହାନ୍ତି ଯେ ଆମେ ଦେଇଛୁ, କିନ୍ତୁ ଦେଖନ୍ତୁ ଆମ ରେଜିଷ୍ଟର, ବୋର୍ଡ ବାଲା ହେରଫେର କରିଛନ୍ତି, ବୋର୍ଡ ବାଲା କମେଇଛନ୍ତି।
ବର୍ତ୍ତମାନ କଣ କରିବେ ଆପଣ ମାନେ?
ଆମେ କମ୍ପ୍ଲେନ କରିବାକୁ ଆସିଛୁ। ସେମାନେ ବାହାରିଛନ୍ତି, ଆମେ ଯିବୁ ବୋର୍ଡରେ କମ୍ପ୍ଲେନ।
ପିଲାର ମାନସିକ ସ୍ଥିତି କେମିତି ଅଛି?
ପିଲାକୁ 3 ଦିନ ହେଲା ବିଛଣାରେ ଉଠୁନି ପିଲା, ଖାଇକି ଶୋଇଛି, ଜ୍ୱର ଆସିଗଲାଣି ପିଲାଙ୍କୁ, ମନ ଦୁଃଖରେ ଶୋଇଛି, କାନ୍ଦୁଛି ପିଲା। କାରଣ ସିଏ କମ୍ପେୟାର କରୁଛି, ଗଧ ପିଲା ଯେଉଁମାନେ ପାସ୍ କରିବା ପିଲା ନୁହଁ, ସେମାନେ 73, 74% ପିଲା ରଖିଦେଇଛନ୍ତି। ଅର୍ଥାତ୍ ଯୋଉ ପିଲା 85% ଉପରେ ରଖିବା ମାର୍କ, ସେ ପିଲା ରଖିଛି 65%।
ସାର୍, ଆମେ ଦେଖୁଛୁ ଅନେକ
କଲେଜରେ ସିଟ୍ ବି ମିଳିବନି। ଯେହେତୁ ଏଣ୍ଟ୍ରାନ୍ସ କହିଦେଲେଣି ଆମକୁ, ଏଣ୍ଟ୍ରାନ୍ସ ହବନି, କିଛି ହବନି, ଆମେ ପିଲା ପଢିବ କୋଉଠି? ଆମ ପିଲାର କ୍ୟାରିୟର ନଷ୍ଟ କରିଦେଲେ।
ଦେଖାଗଲା ଏ ବର୍ଷ ସିଟ୍ ଅପେକ୍ଷା ପିଲା ପାସ୍ ବି ଅଧିକ କରୁଛନ୍ତି। ଆଚ୍ଛା, ଅନେକ ପ୍ୟାରେଣ୍ଟସ ଆସୁଛନ୍ତି, ଆମେ ଦେଖୁଛୁ, କଣ ଅସୁବିଧା କଣ ହେଇଛି ସବୁ?
ଅସୁବିଧା କିଛି ଏମାନେ କହୁଛନ୍ତି ଆମେ ଦେଇଛୁ, କିନ୍ତୁ ଦେଖିବା ପିଲା ଆମର 90 ଉପରେ ରଖିବା କଥା, ଦେଖିବାକୁ 85 ପାଇଛନ୍ତି। ଆଉ ସ୍କୁଲ ନବମ ଛେ ବି କମ୍ ପାଇଛନ୍ତି। ନବମ ଯେତିକି ମାର୍କ ଥାଏ ତାହା ବି କମ୍ ମିଳିଛି।
ଆପଣଙ୍କ ପିଲାର କଣ ହେଇଛି?
ଆମର 85 ହେଇଛି। 90 ଉପରେ ରହିବା କଥା, ତାକୁ ଦେଖିବାକୁ ନବମ ଛେ ବି କମ୍ ମାର୍କ ହେଇଛି।
ପିଲା କଣ କହୁଛି?
ପିଲା ତ ମାନେ ମନ ଦୁଃଖରେ ବସିଛି। ଆଉ କୋଉଠି ସିଟ୍ ତ ମିଳିବାର ନାହିଁ, ଗଭର୍ଣ୍ଣମେଣ୍ଟ କଲେଜ କୋଉଠି ତ ସିଟ୍ ତ ମିଳିବାର ନାହିଁ।
ଶିକ୍ଷକଙ୍କ କଥା କି ସେମାନେ ଯୋଉ ମାର୍କ ଦେଇଛନ୍ତି ବୋର୍ଡରେ, ସେ ମାର୍କ ପିଲାଙ୍କର ମାର୍କସିଟ୍ରେ ଚଢିନି, ବହୁତ କମି ଯାଇଛି। ଏଭଳି ପ୍ରାୟ ପାଖାପାଖି ସବୁ ପିଲାଙ୍କର ଏଭଳି ପରିସ୍ଥିତି ହେଇଛି। ତେଣୁ ବର୍ତ୍ତମାନ ଶିକ୍ଷକମାନେ ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ବୋର୍ଡକୁ ଜଣେଇବେ, ବିଭାଗକୁ ଜଣେଇବେ, ହୁଏତ ପରେ କିଛି ନିଷ୍ପତ୍ତି ଆସିପାରିବ। କିନ୍ତୁ ଏଇ ଯୋଉ ସମୟ ଅବଧି ରହିଛି, ଆ ଭିତରେ ପିଲାମାନେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି। ଯେଉଁମାନଙ୍କର ମାର୍କ କମିଯାଇଛି, ସେମାନଙ୍କ ଅଭିଭାବକମାନେ ମଧ୍ୟ ସ୍କୁଲକୁ ବାରମ୍ବାର ଦୌଡୁଛନ୍ତି ଓ ନ୍ୟାୟ ଚାହୁଁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।